ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତସଂହିତା 23:5 ପଦ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ଏହି ଗୀତରେ ଦାଉଦ କହୁଛନ୍ତି 5 ପଦରେ, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ, ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ସେ କହୁଛନ୍ତି ମୋ ପାନପାତ୍ର ଉଛୁଳି ପଡ଼ୁଅଛି, ମାନେ ମୋର ପାତ୍ର, ମୋର କପ୍ଟା ଭରି ଯାଇଛି ଆଉ ବୋହି ଯାଉଛି। ମୋର ପାତ୍ର ଭର୍ତ୍ତି ହେଇଛି ବୋଲି ସେ କହୁନାହାନ୍ତି, ଉଛୁଳି ପଡ଼ୁଅଛି। ସଦାପ୍ରଭୁ ଯେଉଁ ଆଶୀର୍ବାଦ ତାଙ୍କ ଉପରେ ଢାଲୁଛନ୍ତି, ସେହି ଆଶୀର୍ବାଦରେ ତାଙ୍କର ପାନପାତ୍ର ଉଛୁଳି ପଡ଼ୁଅଛି। ତାହାର କାରଣ କ'ଣ? ପ୍ରଥମ ପଦରେ ସେ କହୁଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ, ସେଥିପାଇଁ ମୋର ଅଭାବ ହେବ ନାହିଁ। ମୋର ଜୀବନରେ ଅଭାବ ହେବ ନାହିଁ ବୋଲି କହିଲେ ତାର ଅର୍ଥ କ'ଣ? ସମସ୍ତ ମଙ୍ଗଳ ବିଷୟରେ ମୋର ଜୀବନ ଭର୍ତ୍ତି ହୋଇଛି, ମୋର ପାନପାତ୍ର, ମୋର ଜୀବନ ମଙ୍ଗଳ ବିଷୟ ଦ୍ୱାରା ପୂର୍ଣ୍ଣ ହୋଇଅଛି, ଉଛୁଳି ପଡ଼ୁଅଛି। ହେଲେ ଈଶ୍ୱର ଜାଣିନାହାନ୍ତି କି ଯେ ତାହା ପୂର୍ଣ୍ଣ ହୋଇଅଛି। ପୂର୍ଣ୍ଣ ହେଲା ପରେ ମଧ୍ୟ ସେ ଆହୁରି ଢାଲୁଛନ୍ତି, ସେ ବନ୍ଦ କରିନାହାନ୍ତି। ଏବେ ମନେ କରନ୍ତୁ, ଆମେ ଗୋଟେ ପାତ୍ରରେ ପାଣି ଭରୁଛୁ, ମାନେ ଆମେ କ'ଣ କରିବୁ? ତାହାର ଉପର ଧାରକୁ ଆସିବା ସମୟରେ ତାହାକୁ ଆମେ ହ୍ରାସ କରିବୁ। ଆମେ ଯେଉଁ ସ୍ପିଡ଼ରେ ଢାଲୁଛୁ ସେଇ ସ୍ପିଡ଼ଟା ଆମେ କମ୍ କରିଦେବୁ। ଧୀରେ ଧୀରେ କରି ଠିକ୍ ଧାର ପାଖକୁ ଆସିଲେ ଆମେ ବନ୍ଦ କରିଦେଉଛୁ କି ନାହିଁ? ଯଦି ଆମର ପିଲାମାନେ ଗୋଟେ ପାତ୍ରରେ ପାଣି ବା ତେଲ ଭରିବା ସମୟରେ ସେଇ ଧାରକୁ ପହଞ୍ଚିଲା ପରେ ମଧ୍ୟ ଯଦି ସେମାନେ ଢାଲିବେ, ଯଦି ତାହା ଉଛୁଳି ପଡ଼ିବ, ତଳେ ଯଦି ପଡ଼ିଯିବ, ହେଲେ ଆମେ ସେମାନଙ୍କ ଉପରେ ରାଗିଥାଉ। ତୋର କ'ଣ ବୁଦ୍ଧି ନାହିଁ, କାହିଁକି ଆଉ ଢାଲୁଛ? ଏଟା ତ ଭରି ଯାଇଛି, ତାପରେ କାହିଁକି ତୁମେ ଢାଲିଲ? ଦେଖ କେତେ ତେଲ ନଷ୍ଟ ହୋଇଗଲା ବୋଲି ଆମେ ସେମାନଙ୍କୁ ଗାଳି ଦେଉଛୁ। କିନ୍ତୁ ସଦାପ୍ରଭୁ ସେପରି ଢାଲିବାକୁ ଜାଣନ୍ତି ନାହିଁ। ଏ ଲୋକର ଜୀବନରେ ଏତିକି ଦେଲେ ଯଥେଷ୍ଟ, ତା ପାଇଁ ଏଟା ହୋଇଯିବ ବୋଲି ସେ ବନ୍ଦ କରନ୍ତି ନାହିଁ। ଏଠାରେ ଦାଉଦ ମୋର ପାନପାତ୍ର ଧାର ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇଛି ବୋଲି କହୁନାହାନ୍ତି। ସେ କ'ଣ କହୁଛନ୍ତି? ମୋର ପାନପାତ୍ର ଉଛୁଳି ପଡ଼ୁଅଛି। ସଦାପ୍ରଭୁ ଆପଣା ସନ୍ତାନମାନଙ୍କ ଜୀବନରେ ସେହିପରି ହିଁ ଆଶୀର୍ବାଦ ଡାଲନ୍ତି। ଆମେ ଯେଉଁ ସଦାପ୍ରଭୁଙ୍କର ସେବା କରୁଛୁ, ସେ କି ପ୍ରକାର ଈଶ୍ୱର ବୋଲି ଆମେ ତାଙ୍କର ବାକ୍ୟରୁ, ପବିତ୍ର ବାଇବଲରୁ ହିଁ ଆମେ ଜାଣିହେବ। ଈଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବାର ଅଛି ସେ କି ପ୍ରକାର ଈଶ୍ୱର ବୋଲି। ତୃତୀୟ ଯୋହନ ପ୍ରଥମ ଅଧ୍ୟାୟ 2 ପଦରେ ଏପରି ଲେଖାହେଇଛି, ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ଏଠାରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଯୋହନ ଲେଖୁଛନ୍ତି, ହେ ମୋର ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ଠିକ୍ ସେହିପରି ସର୍ବ ବିଷୟରେ, ମାନେ ତୁମ ଜୀବନର ସର୍ବ ବିଷୟରେ, ସର୍ବ କ୍ଷେତ୍ରରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ମାନେ କୌଣସି କ୍ଷେତ୍ରରେ ମଧ୍ୟ ତୁମ୍ଭର ଅଭାବ ନ ହେଉ। ସମସ୍ତ ବିଷୟରେ ତୁମେ ଆଶୀର୍ବାଦରେ, ମଙ୍ଗଳ ବିଷୟରେ ତୁମେ ପୂର୍ଣ୍ଣ ହୋଇ ତୁମର ଜୀବନ ଉଛୁଳି ପଡ଼ୁ ବୋଲି ସେ କହୁଛନ୍ତି। ଏହା ହିଁ ମୋର ପ୍ରାର୍ଥନା ବୋଲି ସେ କହୁଛନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନରେ ମଧ୍ୟ ଏହିପରି ଆଶୀର୍ବାଦ ଦେବାକୁ ହିଁ ଚାହାନ୍ତି। ପ୍ରତ୍ୟେକ ବିଷୟରେ, ସ୍ୱାସ୍ଥ୍ୟରେ, ଆପଣଙ୍କର ଧନ ସମ୍ପତ୍ତିରେ, ପାରିବାରିକ ଜୀବନରେ, ପିଲାମାନଙ୍କର ଜୀବନରେ, ଆଧ୍ୟାତ୍ମିକ ଉପହାରରେ, ବରଦାନରେ ଆଉ ସଦାପ୍ରଭୁଙ୍କର ସେବା କରିବାରେ, ଏପରି ସମସ୍ତ ବିଷୟରେ ଆପଣଙ୍କର ଜୀବନ, ଆପଣଙ୍କର ପାନପାତ୍ର ଉଛୁଳି ପଡ଼ିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଏହାକୁ ଆମେ ଜାଣିବାର ଅଛି। କୌଣସି ବିଷୟରେ ଆପଣ ଅଭାବରେ, ଅସୁବିଧାରେ ପଡ଼ି ରହିଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। କାରଣ ସେ ଆପଣଙ୍କର ପ୍ରତିପାଳକ ଅଟନ୍ତି, ସେ ଆପଣଙ୍କର ଯତ୍ନ କରୁଛନ୍ତି। ଏଠାରେ ଲେଖା ହେଇଛି, ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ଶାରୀରିକ ଭାବରେ, ଆପଣଙ୍କର ପରିବାର ମଧ୍ୟରେ, ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ, ସମସ୍ତ ବିଷୟରେ ସଦାପ୍ରଭୁ ଆପଣା ଆଶୀର୍ବାଦ ଦ୍ୱାରା ଆପଣଙ୍କୁ ସିକ୍ତ କରନ୍ତି। ଆପଣଙ୍କର ପାନପାତ୍ର ଉଛୁଳି ପଡ଼ିବ। ଆଜି ଆପଣଙ୍କ ଜୀବନରେ କିଛି ଅଭାବ, ଅସୁବିଧା, ଦୁର୍ବଳତା ଥିଲେ ମଧ୍ୟ ଈଶ୍ୱରଙ୍କର ଏହି ସ୍ୱଭାବକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ କ'ଣ ଜାଣନ୍ତି ନାହିଁ ଯେ ଏହା ପୂର୍ଣ୍ଣ ହୋଇଛି ବୋଲି? ପୂର୍ଣ୍ଣ ହେଲା ପରେ ମଧ୍ୟ ସେ ଢାଲନ୍ତି। ପାତ୍ରର ଉପର ଧାର ପର୍ଯ୍ୟନ୍ତ ଆସିଗଲେ ମଧ୍ୟ ସଦାପ୍ରଭୁ ଢାଲିବା ବନ୍ଦ କରିବେ ନାହିଁ, କାରଣ ସେ ବନ୍ଦ କରିବାକୁ ଚାହାନ୍ତି ନାହିଁ, ସେ ଜାଣନ୍ତି ନାହିଁ। ସେଥିପାଇଁ ଲେଖା ହେଇଛି, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ଏହା ହିଁ ଆମ୍ଭମାନଙ୍କର ଈଶ୍ୱରଙ୍କର ସ୍ୱଭାବ ଅଟେ। ଆମ୍ଭମାନଙ୍କର ପରମେଶ୍ୱର ପ୍ରଚୁରତାର ଈଶ୍ୱର ଅଟନ୍ତି। ସେ ଅତ୍ୟଧିକର ଈଶ୍ୱର ଅଟନ୍ତି। କେବଳ ଯଥେଷ୍ଟ ଭାବରେ ନାହିଁ, ଯଥେଷ୍ଟରୁ ଅଧିକ ସେ ଦିଅନ୍ତି। ଯେତେବେଳେ ସଦାପ୍ରଭୁ ଆଦାମ ହବାଙ୍କର ସୃଷ୍ଟି କଲେ, ସେମାନେ ରହିବା ପାଇଁ ଯେତେ ସ୍ଥାନ ଦରକାର ସେତିକି ଦେଲେ ନାହିଁ। ସେ ଯେଉଁ ଏଦନ ଉଦ୍ୟାନରେ ସେମାନଙ୍କୁ ରଖିଥିଲେ, ସେଠାରେ ଚାରୋଟି ନଦୀ ବହିଥିଲା। ଏପରି ବିରାଟ ସ୍ଥାନରେ ଅନେକ ଆଶୀର୍ବାଦ ମଧ୍ୟରେ ସେମାନଙ୍କୁ ସେ ରଖିଥିଲେ, କାରଣ ସେ ପ୍ରଚୁରତାର ଈଶ୍ୱର ଅଟନ୍ତି। ଯଦି ଆମର ଜୀବନ ଧାର ପର୍ଯ୍ୟନ୍ତ ଅଛି, ମାନେ ତାହାର ଅର୍ଥ ହେଉଛି ଯେ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ବଞ୍ଚୁନାହୁଁ। ମୋ ପରିବାର ପାଇଁ ଯଥେଷ୍ଟ ଆସୁଛି, ଏଟା ଠିକ୍ ଅଛି ବୋଲି ଆପଣ କହନ୍ତି ନାହିଁ। ଆପଣଙ୍କର ପାନପାତ୍ର ଉଛୁଳି ପଡ଼ିବାର ଅଛି। ପାତ୍ରରୁ ଟେବୁଲ ଉପରେ ତାହା ପଡ଼ିବାର ଅଛି, ଟେବୁଲରୁ ଚଟାନ ଉପରେ ପଡ଼ିବାର ଅଛି, ଆପଣଙ୍କ ଘରରୁ ରାସ୍ତାରେ ପ୍ରବାହିତ ହେବାର ଅଛି। ଏହିପରି ପ୍ରବାହିତ ହେଲେ ତାହା ହିଁ ଈଶ୍ୱରଙ୍କର ପ୍ରଚୁର ପରିମାଣରେ ବାସ କରିବାର ଜୀବନ। ହେଲେ ଆମ ସଦାପ୍ରଭୁ ଅନ୍ୟ ସ୍ତରର ଅଟନ୍ତି। ଆମେ ଚିନ୍ତା କରିବା ପରି ସେ କରୁନାହାନ୍ତି। ଆମ୍ଭମାନଙ୍କର ଚିନ୍ତାଧାରା ତାଙ୍କଠାରୁ ଅଲଗା ରହୁଛି। ମୁଁ ଯେଉଁ ସଦାପ୍ରଭୁଙ୍କର ସେବା କରୁଅଛି, ସେ କି ପ୍ରକାର ଈଶ୍ୱର ବୋଲି ମୁଁ ପ୍ରଥମେ ଜାଣିବାର ଅଛି। ହେଲେ ଏଇ ଜଗତରେ ଆପଣ ଜାଣିଛନ୍ତି କି କେତେ କେତେ ପ୍ରକାରର ଆମ୍ବ ଅଛି? ଅନେକ ପ୍ରକାରର ଆମ୍ବ ଅଛି। କାହିଁକି ସଦାପ୍ରଭୁ ତାହା ସବୁ ସୃଷ୍ଟି କରିଛନ୍ତି। କେବଳ ଦୁଇଟି ପ୍ରକାରର ଆମ୍ବ ଥିଲେ ତାହା ଯଥେଷ୍ଟ ନାହିଁ କି? ତାହା ଯଥେଷ୍ଟ ବୋଲି ସଦାପ୍ରଭୁ ଭାବିଲେ ନାହିଁ। ହେଲେ ଆପଣ ଦେଖିଥିବେ କେତେ ନି କେତେ ପ୍ରକାରର ଫୁଲ ଅଛି, ଅନେକ ଭିନ୍ନ ରଙ୍ଗରେ ଗୋଲାପ ଫୁଲ ଅଛି। ଯଦି କେବଳ ଗୋଟେ ରଙ୍ଗର ଗୋଟେ ପ୍ରକାରର ଗୋଲାପ ଅଛି, ତେବେ ତାହା ଏତେ ସୁନ୍ଦର ହୋଇନଥିବ। ଲୋକମାନେ ଅନେକ ସ୍ଥାନକୁ ଗୋଲାପ ଫୁଲ ଦେଖିବାକୁ ଯାଉଛନ୍ତି, କାହିଁକି? ଅନେକ ପ୍ରକାରର ଅନେକ ରଙ୍ଗର ଗୋଲାପ ସେଠାରେ ଅଛି। ସଦାପ୍ରଭୁ ଏହା ସବୁ ସୃଷ୍ଟି କରିଛନ୍ତି। କିଛି ଲୋକମାନେ ସମୁଦ୍ର ଭିତରେ ଯାଇ ଦେଖୁଛନ୍ତି, ତାହା ଭିଡ଼ିଓ ମଧ୍ୟ କରୁଛନ୍ତି ଯେ କେତେ ନି କେତେ ପ୍ରକାରର ମାଛ ଅଛି। ସଦାପ୍ରଭୁ ଏହା ସବୁ ସୃଷ୍ଟି କରିଛନ୍ତି। ଆମ୍ଭମାନଙ୍କର ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି। ତାଙ୍କର ନାମ ଅନେକ ଅଛି, ସେଥିମଧ୍ୟରୁ ଗୋଟେ ନାମ ଅଛି ଏଲ ସଦାଇ, ମାନେ ସେ ଯଥେଷ୍ଟରୁ ଅଧିକ ଦିଅନ୍ତି। ମୋର ସଦାପ୍ରଭୁ କିପରି ଅଟନ୍ତି, ତାଙ୍କର ସ୍ୱଭାବ କ'ଣ ବୋଲି ତାହା ଜାଣି ଯଦି ମୋର ଚିନ୍ତାଧାରା ପରିବର୍ତ୍ତନ ହେବ ନାହିଁ, ତେବେ ମୋ ଜୀବନ ପରିବର୍ତ୍ତନ ହୋଇପାରିବ ନାହିଁ। ହେଲେ ଶୟତାନ ସବୁବେଳେ କ'ଣ ଚାହୁଁଛି? ଆମ୍ଭମାନଙ୍କର ମନରେ ସବୁବେଳେ ଦାରିଦ୍ରତାର ଚିନ୍ତା ରହିବା ପାଇଁ ସେ ଚାହେଁ। ଆମ ହାତରେ ଟଙ୍କା ପଇସା ନ ହେଉ, ଈଶ୍ୱରଙ୍କର ଲୋକମାନେ ଦାରିଦ୍ରତାର ଜୀବନ ଯାପନ କରନ୍ତୁ ବୋଲି ସେ ଚାହୁଁଛି। ଆମ ହାତରେ ଗୋଟେ 2 ଟଙ୍କା ଥିଲେ ମଧ୍ୟ ତାହାକୁ ବି ନେବାକୁ ସେ ଚେଷ୍ଟା କରୁଛି। ହେଲେ ସଦାପ୍ରଭୁ କ'ଣ ଚାହାନ୍ତି? ଆମ ପାଖରେ ପ୍ରଚୁର ରହିବା ପାଇଁ ସଦାପ୍ରଭୁ ଚାହାନ୍ତି। ଆପଣଙ୍କ ଜୀବନରେ ସମସ୍ତ ମଙ୍ଗଳ ବିଷୟ ରହିବା ପାଇଁ ଆପଣଙ୍କ ହାତରେ ପଇସା, ଟଙ୍କା, ଧନ ରହିବାକୁ ସଦାପ୍ରଭୁ ଚାହାନ୍ତି। ହେଲେ ଆପଣ ଜାଣିଛନ୍ତି କି ଟଙ୍କା ପ୍ରଭାବ ସୃଷ୍ଟି କରେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ହେଲେ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ପ୍ରଭାବ ପଡ଼ିବ। ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସମସ୍ତଙ୍କୁ ଜଣାଇବା ଉତ୍ତମ ବିଷୟ, କିନ୍ତୁ ଯଦି ଜଣେ ଗରିବ ଲୋକ ସୁସମାଚାର କହିବ, କେହି ଶୁଣିବେ ନାହିଁ, ତାର କଥାରେ ଏତେ ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଯଥେଷ୍ଟ ଧନ ଅଛି, ଯଦି ସମାଜରେ ଆପଣଙ୍କର ପ୍ରଭାବ ଅଛି, ତେବେ ଆପଣ କହିଲେ କିଛି ଲୋକମାନେ ଶୁଣିବେ। ସେ ତ କହୁଛନ୍ତି ଠିକ୍ ହେଇଥିବ ବୋଲି ସେମାନେ ଭାବିବେ। ଯଦି ମୋର ହାତରେ କିଛି ନାହିଁ, ମୋର ଜୀବନରେ କୌଣସି ଆଶୀର୍ବାଦ ମୁଁ ଅନୁଭବ କରିନାହିଁ, ତେବେ ମୋର କଥାକୁ ଶୁଣିବେ ନାହିଁ।
ତୁମେ ତ ବଡ଼ ବଡ଼ କଥା କହୁଛ, ତୁମର ଜୀବନରେ କାହିଁ ବୋଲି ସେମାନେ ମୋତେ ପଚାରିବେ। ସେଥିପାଇଁ ଆମ ହାତରେ କିଛି ନ ରହୁ ବୋଲି ଶୈତାନ ଚାହୁଁଛି। ସେ ତାର ଲୋକମାନଙ୍କ ପାଖରେ, ଯେଉଁମାନେ ଶୈତାନର ଅଧୀନରେ ରହୁଛନ୍ତି, ସେମାନଙ୍କ ପାଖରେ ସବୁ ଧନ ସମ୍ପତ୍ତି ଥାଉ ବୋଲି ସେ ଭାବୁଛି। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କ ହାତରେ ଆମ ଜୀବନରେ ପ୍ରଚୁର ଭାବରେ ଦେବାକୁ ଚାହାନ୍ତି। ଆମ୍ଭମାନଙ୍କର ପାନପାତ୍ର ଉଛୁଳି ପଡ଼ିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। କେହି ବିଶ୍ୱାସୀମାନେ ଭାବୁଛନ୍ତି ଯେ ଦାରିଦ୍ରତାର ଜୀବନ ହିଁ ପବିତ୍ର ଜୀବନ ବୋଲି। ହେଲେ ସଦାପ୍ରଭୁ ଏପରି ଆମମାନଙ୍କୁ ଦରିଦ୍ରତାର ଜୀବନ ପ୍ରତିଜ୍ଞା କରିନାହାନ୍ତି। ପ୍ରଚୁରତାର ଜୀବନ, ଆଶୀର୍ବାଦମୟ ଜୀବନ ହିଁ ସେ ଆମମାନଙ୍କୁ ଦେବାକୁ ଚାହାନ୍ତି। ଯୀଶୁ ଏହି ଜଗତରେ ଥିବାବେଳେ 5 ରୋଟି ଓ 2 ମାଛ ନେଇ ଅନେକ ହଜାର ଲୋକମାନଙ୍କୁ ଖୁଆଇଲେ। ପୁରୁଷ ଲୋକମାନେ 5000 ଲୋକମାନେ ଖାଇଲେ ବୋଲି ଲେଖା ହେଇଛି। ସେମାନଙ୍କ ସହିତ ଅନେକ ସ୍ତ୍ରୀମାନେ, ପିଲାମାନେ ମଧ୍ୟ ରହିଥିବେ। ପ୍ରାୟ 20,000 ଲୋକମାନଙ୍କୁ ଯୀଶୁ ଖୁଆଇଲେ, ସେମାନଙ୍କୁ ସେ ତୃପ୍ତ କଲେ। ସମସ୍ତେ ଟିକେ ଟିକେ ନିଅ ବୋଲି ଯୀଶୁ କହିଲେ ନାହିଁ, କାରଣ ଟିକେ ଟିକେ ଦେବା ତାଙ୍କର ସ୍ୱଭାବ ନାହିଁ। ସମସ୍ତଙ୍କୁ ତୃପ୍ତ କଲେ। ସମସ୍ତେ ଖାଇସାରିଲା ପରେ ଯାହା ବଳିଥିଲା ତାହା 12 ଟୋକେଇରେ ସେମାନେ ଭର୍ତ୍ତି କଲେ। କାରଣ ସଦାପ୍ରଭୁଙ୍କର ସ୍ୱଭାବ, ତାଙ୍କର ପ୍ରକୃତି, ତାଙ୍କର ନେଚର ଅଧିକରୁ ଅଧିକ ଦେବା। ତୁମର ପାଇଁ, ତୁମର ପରିବାର ପାଇଁ ଯେତେ ଦରକାର ସେତିକି ମୁଁ ଦେବି ବୋଲି ସେ କହୁନାହାନ୍ତି। ସେ ଆପଣଙ୍କ ଜୀବନରେ ଯେଉଁ ଆଶୀର୍ବାଦ ଦେବେ, ଯେଉଁ ଧନ ସମ୍ପତ୍ତି ଦେବେ, ତାହା ଆପଣଙ୍କର ପରିବାର ପାଇଁ ଯଥେଷ୍ଟ ହେବ। ଆଉ ଆପଣଙ୍କ ହାତରୁ ଆହୁରି ଅନେକ ଲୋକଙ୍କୁ ଆପଣ ଯେପରି ଦେଇପାରିବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଦେବାକୁ ଚାହାନ୍ତି। କେବଳ ଆପଣଙ୍କ ପରିବାର ପାଇଁ ରଖିବାକୁ ନାହିଁ, ତାହା ଯେପରି ଉଛୁଳି ପଡ଼ିବ, ବାହାରକୁ ଯିବ, ତଳକୁ ପଡ଼ିବ, ଅନ୍ୟମାନଙ୍କ ଜୀବନରେ ତାହା ଯେପରି ପ୍ରବାହିତ ହେବ, ଏଥିପାଇଁ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଆପଣଙ୍କର ପାନପାତ୍ର ଉଛୁଳି ପଡ଼ିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସଦାପ୍ରଭୁଙ୍କର ଏହି ଆଶୀର୍ବାଦକୁ ଆମ୍ଭମାନେ ମଧ୍ୟ ପାଇବା। ହୁଏତ ବର୍ତ୍ତମାନ ଆପଣଙ୍କ ଜୀବନରେ ଏପରି ଉଛୁଳି ପଡ଼ିବାର ଅନୁଭୂତି ନଥିଲେ ବି ଆପଣ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋର ପ୍ରତିପାଳକ ହୋଇଛନ୍ତି, ସେଥିପାଇଁ ମୋର ଅଭାବ ହେବ ନାହିଁ। କେବଳ ମୋର ଅଭାବକୁ ସେ ଦୂର କରିବେ, ମୋର ଜୀବନକୁ ପୂରଣ କରିବେ ଏତିକି ନୁହେଁ, କେବଳ ଧାର ପର୍ଯ୍ୟନ୍ତ ନାହିଁ, ତାଠୁ ଅଧିକ ସେ ମୋ ଜୀବନରେ ଆଶୀର୍ବାଦ ଢାଳିବେ। ସେ ମୋ ମସ୍ତକକୁ ସିକ୍ତ କରୁଛନ୍ତି, ମୋ ପାନପାତ୍ର ଉଛୁଳି ପଡ଼ିବ, ମୋର ଜୀବନ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ ଦିନ ପ୍ରତିଦିନ ଦେବାକୁ ତୁମେ ଚାହୁଁଛ। ଅଧିକରୁ ଅଧିକ ଦେବାରେ ପ୍ରଭୁ ତୁମେ ସନ୍ତୁଷ୍ଟ ହେଉଅଛ। ପ୍ରଭୁ, ଆମ୍ଭମାନଙ୍କର ପାନପାତ୍ର ଯେପରି ଉଛୁଳି ପଡ଼ିବ, ଏଥିପାଇଁ ପ୍ରଭୁ ତୁମେ ଆଶୀର୍ବାଦରେ ମଙ୍ଗଳ ବିଷୟରେ ଆମ୍ଭମାନଙ୍କୁ ଭର୍ତ୍ତି କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ପ୍ରଚୁରତାର ଈଶ୍ୱର ଅଟ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ମୋର ଜୀବନକୁ ମଧ୍ୟ ତୁମେ ଏହିପରି ଆଶୀର୍ବାଦ ଦିଅ, ମୋ ପାନପାତ୍ର ମଧ୍ୟ ଯେପରି ଉଛୁଳି ଉଠିବ, ଏଥିପାଇଁ ମୋତେ ସାହାଯ୍ୟ କର ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଜୀବନ ଦ୍ୱାରା ଯେପରି ଅନେକ ଲୋକମାନେ ତୁମରି ଆଶୀର୍ବାଦ, ତୁମରି ପ୍ରଚୁରତାକୁ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, କେବଳ ଏହି ଜାଗତିକ ଆଶୀର୍ବାଦ ନାହିଁ ପ୍ରଭୁ, ତୁମରି ଆଧ୍ୟାତ୍ମିକ ଆଶୀର୍ବାଦରେ ମଧ୍ୟ ପ୍ରଭୁ ଆମେମାନେ ଯେପରି ଉଛୁଳି ଉଠିପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ରୋଗ, କଷ୍ଟ, ପୀଡ଼ା ସବୁ, ଆମମାନଙ୍କର ସମସ୍ତ ଦୁର୍ବଳତା କଲବରୀ କ୍ରୁଶରେ ତୁମେ ବୋହି ନେଇଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ସେମାନେ ସୁସ୍ଥ ହେଉନ୍ତୁ। ପ୍ରଭୁ, ସମସ୍ତ ରୋଗରୁ ତୁମେ ଉଦ୍ଧାର କର। ପ୍ରତ୍ୟେକଙ୍କ ଜୀବନକୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କୁ ତୁମରି ଗନ୍ତବ୍ୟ ଚଳା ପଥରେ ପ୍ରଭୁ ତୁମେ କଢ଼ାଇ ନିଅ, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା।
ମେରା କଟୋରା ଉମଣ୍ଡ ରହା ହେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।